ଗଞ୍ଜାମ ଜିଲ୍ଲା ଭଞ୍ଜନଗରସ୍ଥିତ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରେ ବିଜୁ ପଟ୍ଟନାୟକ ଜଳକ୍ରୀଡ଼ା ଉଦ୍ୟାନକୁ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସରକାରୀ ସ୍ତରରେ ଓଡ଼ିଶାରେ ପ୍ରଥମ ଜଳକ୍ରୀଡ଼ା ଉଦ୍ୟାନ ଭାବେ ଜଳସମ୍ପଦ ବିଭାଗ ଦ୍ୱାରା 5 କୋଟି ଟଙ୍କା ବ୍ୟୟ ଅଟକଳରେ ଏହା ନିର୍ମାଣ ହୋଇଛି। ଶିଶୁ ଉଦ୍ୟାନ ପରିସରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ, ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହି ଜଳକ୍ରୀଡ଼ା ଉଦ୍ୟାନ ଅଧିକ ମନୋରଞ୍ଜନ ଦେଇପାରିବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ବିକାଶ ହୋଇପାରିବ। ଏହାସହ ଶିଶୁ ଉଦ୍ୟାନ ପରିସରରେ ଏକ ମିଶନ ଶକ୍ତି କାଫେକୁ ମଧ୍ୟ ମନ୍ତ୍ରୀ ଶ୍ରୀ ଆରୁଖ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ।
ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ଆପଣମାନେ ଜାଣନ୍ତି, 2006 ମସିହାରୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇ ପରିଦର୍ଶକମାନଙ୍କୁ ମନୋରଞ୍ଜନ କରାଇବାରେ ସହାୟକ ହେଇଛି ଆମର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ତା ସହିତ ଆଜି ଏକ ନୂତନ ଯୋଜନା ଯୋଡ଼ି ହେଇଛି, ଯେଉଁଟାକି ବିଜୁ ପଟ୍ଟନାୟକ ଜଳକ୍ରୀଡ଼ା ଉଦ୍ୟାନ। ଜଳ ସମ୍ପଦ ବିଭାଗ ଦ୍ୱାରା 5 କୋଟି ଟଙ୍କା ଅନୁଦାନରେ ତାକୁ ନିର୍ମାଣ କରାଯାଇଛି। ଓଡ଼ିଶାରେ ଖୁବ୍ କମ୍ ଜାଗାରେ ଜଳକ୍ରୀଡ଼ା ଉଦ୍ୟାନ ଅଛି। ଆମ ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପ୍ରଥମ ଜଳକ୍ରୀଡ଼ା ଉଦ୍ୟାନ। ତା ସହିତ ସରକାରୀ ଭାବେ ସ୍ଥାପିତ ହେଇଥିବା, ବିଭିନ୍ନ ଜାଗାରେ ସରକାର ପରିକଳ୍ପନା କରିଛନ୍ତି ଏହାକୁ ସ୍ଥାପନ କରିବା ପାଇଁ, ଇଏ ହେଉଛି ପ୍ରଥମ ଉଦ୍ୟାନ। ସରକାରୀ ଭାବେ ଏ ଜଳକ୍ରୀଡ଼ା ଉଦ୍ୟାନ ହେଉଛି ପ୍ରଥମ ଉଦ୍ୟାନ। ତେଣୁ ମୁଁ ଉଦ୍ୟାନରେ ଯେଉଁମାନେ ଆକୁ ନିର୍ମାଣ କରିବାରେ ସହଯୋଗ କରିଛନ୍ତି, ଆନ୍ତରିକ ଉଦ୍ୟମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆମ ଅଞ୍ଚଳ ସହିତ ଆମ ଜିଲ୍ଲାର, ସାରା ରାଜ୍ୟର ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମନୋରଞ୍ଜନ କରିବାରେ ଏବଂ ଇଏ ସହାୟକ ହେବ। ତା ସହିତ ଆମ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଇଏ ସହଯୋଗ କରିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।